ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରୁ ରଜ ଉତ୍ସବ ପାଳନ କିଭଳି ହୋଇଛି, ଆସନ୍ତୁ ଦେଖିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ସହିତ।
ଖେଳ ହେଉଛି, ପୋଡ଼ପିଠା ତ ଖିଆ ହେଉଛି, କିନ୍ତୁ ଏଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟା ହେଇନି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଏ ହେଉଛି ମାହୋଲ ରହିଛି। ଦେଖୁଛନ୍ତି ଏ ପରିବେଶ କିଭଳି ରହିଛି, କାରଣ ଏଠି ଛୋଟରୁ ବଡ଼ ସଭିଏଁ ଯୁବପିଢ଼ି ବିଶେଷ କରି ଏ ଡ୍ୟାନ୍ସରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏମିତି ମସଗୁଲ ଅଛନ୍ତି। ପରିବେଶ ଦେଖୁଛନ୍ତି କେତେ ଚଳଚଞ୍ଚଳ ରହିଛି ଏ ଯେଉଁ ପରିବେଶ। ଅନେକ ମହିଳା ସ୍ୱେଚ୍ଛାସେବୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏ ଯେଉଁ କାର୍ଯ୍ୟକ୍ରମକୁ ନେଇକି?
ରଜ ଗୋଟେ ନିଆରା ପର୍ବ ଝିଅମାନଙ୍କ ପାଇଁ। ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ବର୍ଷ 3-4 ଦିନ ପାଳନ କରାଯାଏ, ଯେଉଁଠି ଝିଅମାନେ ଏକାଠି ହୁଅନ୍ତି, ନାଚ କରନ୍ତି, ପିଠାପଣାର ଗୋଟେ ବଣ୍ଟାବଣ୍ଟି କରନ୍ତି, ପାନ ଖାଇବାର ଗୋଟେ ସୁଯୋଗ ମିଳିଥାଏ। ମୋଟାମୋଟି ଭାବରେ କହିଲେ ସାଙ୍ଗମାନଙ୍କ ଗହଳିରେ ଆମେ ସମସ୍ତେ ଏନ୍ଜୟ କରୁ। ସେଥିପାଇଁ ବୟସରେ ମଧ୍ୟ ତାରତମ୍ୟ ନଥାଏ, ଛୋଟ ଆଉ ବଡ଼ ମଧ୍ୟରେ କିଛି ନଥାଏ, ସମସ୍ତେ ଏକାଠି ନାଚନ୍ତି ଏବଂ ସମସ୍ତେ ଏକାଠି ଏନ୍ଜୟ କରନ୍ତି। ସେଥିପାଇଁ ଗୋଟେ ଏଇଟା ନିଆରା ପର୍ବ।
ବହୁତ ଏନ୍ଜୟ କରୁଛୁ, ଆଜି ଦିନ ଯାକ ହିଁ ଡ୍ୟାନ୍ସ କରିଚାଲିଛୁ। ଏ ରଜ ମଉଜ ଆକ୍ଚୁଆଲି ଆମ ଝିଅମାନଙ୍କ ପାଇଁ ଆମେ ବହୁତ ଏନ୍ଜୟ କରୁଛୁ। ଆଉ କିଛି କାମ ନାହିଁ, ବାସ୍ ଖାଲି ଡ୍ୟାନ୍ସ କରୁଛୁ ଆଉ ରଜ ପାନ ଖାଉଛୁ, ପୋଡ଼ପିଠା ଖାଉଛୁ, ବହୁତ ଏନ୍ଜୟ।
ବହୁତ ଖୁସି ଲାଗୁଛି, କାରଣ ଗୋଟେ ରଜର ମହୋତ୍ସବରେ ଆମେ ବହୁତ ପାୱାରଫୁଲ ଡାନ୍ସ କରୁଛୁ, ରଙ୍ଗବତୀ, ବହୁତ ମଜା ଲାଗୁଛି। ହଁ, ଘରେ ବହୁତ ସାରା ପିଠାପଣା ସବୁ ପାନ ଖାଇଲୁ, ଏଇ ଡାନ୍ସ କରୁଛୁ, ବହୁତ ଏନର୍ଜେଟିକ୍ ଲାଗୁଛି, ବହୁତ ବଢିଆ ଲାଗୁଛି।
କେତେ ଖୁସି ଲାଗୁଛନ୍ତି?
ବହୁତ ଖୁସି ଲାଗୁଛି, ଆଉ ମାନେ ଏଠି ବହୁତ ମଜା କରୁଛୁ। ଡ୍ୟାନ୍ସ କରିବୁ ବୋଲି କେବେ ଭାବିନଥିଲୁ, ଏତେ ମଜା ଲାଗୁଛି, ବହୁତ enjoy lot. Thank you.
ବହୁତ ଏକ୍ସାଇଟେଡ୍ ଅଛି ଏଥିପାଇଁ, ରଜରେ ବହୁତ ମଜା କରୁଛୁ।
ବହୁତ ଏକ୍ସାଇଟେଡ୍ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆଉ କହିପାରିବି, ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି। ରଜରେ ଆମେ ବହୁତ ଏଇଠି ଦୋଳି ଖେଳୁଛୁ ଆଉ ବହୁତ ଖୁସିରେ ନାଚ ମଧ୍ୟ କରୁଛୁ, ଆଉ ଚାହୁଁଛୁ ଯେ ଏମିତି ଏବେ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ରଜଟି ଭଲରେ କଟିଥାଉ।
ରଜ ପର୍ବ ମୋର ସବୁଠୁ ମାନେ ଫେଭରେଟ୍ ପର୍ବ। ଏଇଠି ଆସି ପାତ୍ରପଡ଼ାରେ ଆମେ ଏଇଠି ଆସିଛୁ। ଆମେ ଦୋଳିର ମଜା ଅବଶ୍ୟ ଏବେ ନେଇନୁ। ଏବେ ଫାଷ୍ଟ ଆମେ ନାଚ ଗୀତ ମନୋରଞ୍ଜନ କାର୍ଯ୍ୟକ୍ରମ କରିକି ପୁଣି ଆମେ ରଜ ଦୋଳିରେ ଝୁଲିବାକୁ ଯାଉଛୁ। ଆମକୁ ଏଠି ବହୁତ ମଜା ଲାଗୁଛି।
କେତେ ଖୁସି ଲାଗୁଛି ଆପଣ ଡ୍ୟାନ୍ସ କରୁଛନ୍ତି, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ସ୍ପିଚଲେସ୍, ମାନେ କିଛି କହିପାରିବିନି, ବହୁତ ମଜା ଲାଗୁଛି।
ବହୁତ ଏକ୍ସାଇଟେଡ୍ ଅଛୁ, ରଜ ପାଳୁଛୁ ଏଇଠି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବି ଏ ଯେଉଁ ଅର୍ଗାନାଇଜ୍ କରିଛନ୍ତି ଗୋଟେ କାର୍ଯ୍ୟକ୍ରମ, କାରଣ ଆପଣ ସମସ୍ତଙ୍କୁ ସାମିଲ କରିପାରୁଛନ୍ତି, କ'ଣ କହିବେ?
ନିହାତି ଭାବରେ ଆମେ ଏଇଠି ସବୁ ପିଲାମାନଙ୍କୁ ନାଚ ଗୀତରେ ସବୁ ସାମିଲ କରିଛୁ। ସମସ୍ତେ କିଭଳି ଭାବରେ ରଜ ମହୋତ୍ସବକୁ ଉପଭୋଗ କରନ୍ତୁ, ସେଥିପାଇଁ ନାଚ ଗୀତର ଆଶା ଆପଣମାନେ ଦେଖିପାରୁଛନ୍ତି। ଆମେ ଖୁବ୍ ବହୁତ ଭାବରେ ଏନ୍ଜୟ କରୁଛୁ।
ମୁଁ ତ ବହୁତ ଏନ୍ଜୟ କରୁଛି, ଯେହେତୁ ରଜ ସ୍ପେଶାଲି ତ ଗାଁ ସମୟ ହୁଏ, କିନ୍ତୁ ମୁଁ ବି ଏନ୍ଜୟ କରୁଛି, ରହି ବି ପାରୁନି, ଷ୍ଟେଜ୍ ଉପରକୁ ପଳେଇ ଆସିଲି।
ବହୁତ ଏନ୍ଜୟ କରୁଛୁ, ସମସ୍ତେ ମିଶିକି ଆସି ଡ୍ୟାନ୍ସ ବି କରୁଛୁ, ଡ୍ୟାନ୍ସ କରିବାକୁ ବି ସୁଯୋଗ ଏଠି ମିଳୁଛି।
ସମସ୍ତେ ମସଗୁଲ ହୋଇଯାଇଛନ୍ତି, କାରଣ ରଜ ମୌଜ ପାଇଁ ଇଏ ଗୋଟେ ଗ୍ରାଉଣ୍ଡ ଯେଉଁଠି ନିଜକୁ ମଧ୍ୟ ଏ ପ୍ରତିଯୋଗିତାରେ ସାମିଲ କରିବା ପାଇଁ, ଏବଂ ଚାରୋଟି ପ୍ରତିଯୋଗିତା ସରିଯାଇଛି। ଏହାପରେ ମଧ୍ୟ ସନ୍ଧ୍ୟାରେ ରହିଛି ସାଂସ୍କୃତିକ ଆସର, ଯେଉଁଠି ଆସିବେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ଯାହାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ବିଭିନ୍ନ ଗୀତ ବାଜୁଛି, ସେ ଗୀତର ତାଳେ ତାଳେ ଏମାନେ ଝୁମୁଛନ୍ତି ଏବଂ ଦର୍ଶକମାନଙ୍କୁ ଝୁମାଉଛନ୍ତି। ପାତ୍ରପଡ଼ାରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।